ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର 2 ନମ୍ବର ଜୋନ୍ରେ ବିଜେପି ସମର୍ଥିତ ପ୍ରାର୍ଥୀମାନଙ୍କର ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ଚାଲୁଥିବା ଦେଖାଯାଉଛି। ଆଜି ଏହି ଜୋନ୍ର ତଣ୍ଡିକୋଳ ପଞ୍ଚାୟତରେ ବିଜେପି ସମର୍ଥିତ ଜିଲ୍ଲା ପରିଷଦ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନଙ୍କର ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜେନ୍ଦ୍ର ପାଣି, ସରପଞ୍ଚ ପ୍ରାର୍ଥିନୀ ରାଜଶ୍ରୀ ବିଶ୍ୱାଳ ଏବଂ ସମିତି ସଭ୍ୟ ପ୍ରାର୍ଥୀ ନାରାୟଣ ପରିଡ଼ା ମିଳିତ ଭାବରେ ଘରକୁ ଘର ବୁଲି ଲୋକମାନଙ୍କର ବିଭିନ୍ନ ଉନ୍ନୟନମୂଳକ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି।
ଗାଁ ହେଲା ସାରଣା, ତଣ୍ଡିକୁଳ ପଞ୍ଚାୟତ। ଆମର 8ଟା ପଞ୍ଚାୟତକୁ ନେଇକରି ଗୋଟିଏ ଜୋନ୍। ଏଇ 8ଟା ପଞ୍ଚାୟତକୁ ନେଇ ଯେଉଁ ଗୋଟିଏ ଜୋନ୍, ବର୍ତ୍ତମାନ ଆମର ଏଇ 8ଟା ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନେ ଗୋଟେ ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଆସୁ। କାରଣ ବର୍ତ୍ତମାନ ଏଇ ଯେଉଁ 22 ବର୍ଷର ଏମାନଙ୍କର ଯେଉଁ ଅନ୍ଧ ଶାସନ, ମାନେ କୌଣସି ଲୋକ ଯେମିତି ଅତିଷ୍ଠ ହେଇପଡ଼ିଲେଣି, ଅଣନିଶ୍ୱାସ ହେଇପଡ଼ିଲେଣି। ଗୋଟେ ମାନେ ପରିବର୍ତ୍ତନ ହେଲେ ସମସ୍ତେ ଭାବୁଛନ୍ତି ଗୋଟେ ନୂଆ ସକାଳର ଉଦୟ ହେବ। ବର୍ତ୍ତମାନ ଅସ୍ତବ୍ୟସ୍ତ ହେଇପଡ଼ିଲେଣି। ଆମେ ଚାହୁଁଛୁ ଆମର ଭାରତୀୟ ଜନତା ପାର୍ଟିକି ମାନେ ଭୋଟ ଦେଇ ସମସ୍ତ ଗୋଟେ 8ଟା ପଞ୍ଚାୟତର ବର୍ତ୍ତମାନ ସବୁ ଲୋକମାନେ ଚାହିଁଛନ୍ତି ଭୋଟ ଦେଇକିରି ଗୋଟେ ମଜବୁତ କରିକିରି ଗୋଟେ ପରିବର୍ତ୍ତନ ଆଣିକିରି ଏଠି ମୋଦିଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକଳାପ ଚାଲିଛି କେନ୍ଦ୍ରରେ, ଏଇଠି ଅପପ୍ରଚାର କରାହେଉଛି। ଆଜି ଚାଉଳ କତୁରୁ ପାଇଖାନା ଘରଠୁ ଆରମ୍ଭ କରି ଯେକୌଣସି କାର୍ଯ୍ୟ ସବୁ କେନ୍ଦ୍ର ଦେଉଛି। କେବଳ ଏଠି ମିଛ ବାହାନା କରିକିରି ଆମେ ଦେଉଛୁ କହିକିରି ଏଠି ଗୋଟେ ଯେମିତି ତାର ଯେମିତି ଡବଲ ରୋଲ୍ କରାହେଉଛି, ସେଗୁଡ଼ା ଲୋକମାନେ ବର୍ତ୍ତମାନ ବୁଝିଗଲେଣି। ସମସ୍ତେ ଜାଣିଲେଣି ଚାଉଳ କିଏ ଦେଉଛି, ଘର କିଏ ଦେଉଛି, ପାଇଖାନା କିଏ ଦେଉଛି। ପ୍ରତ୍ୟେକ ଜିନିଷଟାକୁ ଲୋକମାନେ ଜାଣିକିରି ବର୍ତ୍ତମାନ ମନ ବଳେଇଲେଣି। ଗୋଟେ 2 ନମ୍ବର ଜୋନ୍ କ'ଣ, ଆମ ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆଣିବା, ମୋଦିଙ୍କି ଦେବା, ଭାରତୀୟ ଜନତା ପାର୍ଟି ଭୋଟ ଦେଇକିରି ମୋଦିକି ସଶକ୍ତ କରିବା, ଏଇ ହେଉଛି ଆମର ଗୋଟେ ବର୍ତ୍ତମାନ ଆଶା ଆଉ ସମସ୍ତଙ୍କର ଲକ୍ଷ୍ୟ।
ତେବେ ପ୍ରାର୍ଥୀମାନଙ୍କ ସହିତ ବହୁ ସଂଖ୍ୟାରେ ଦଳୀୟ କର୍ମୀମାନେ ମଧ୍ୟ ବୁଲୁଥିବା ଦେଖାଯାଉଛି। ଏ ପ୍ରାର୍ଥୀମାନେ ଲୋକମାନଙ୍କ ନିକଟରେ ଆଦୃତ ହେବାର ଲକ୍ଷ୍ୟ କରାଯାଉଛି। ବିଶେଷ କରି ସରପଞ୍ଚ ପ୍ରାର୍ଥିନୀ ରାଜଶ୍ରୀ ବିଶ୍ୱାଳ ଏ ଗ୍ରାମର ଜଣେ ନୂଆ ବୋହୂ ହୋଇ ମଧ୍ୟ ନିର୍ବାଚନ ମଇଦାନକୁ ଆସିଥିବାରୁ ଲୋକମାନଙ୍କ ନିକଟରେ ଶ୍ରଦ୍ଧାଭାଜନ ହେଉଛନ୍ତି।
ବାଲିକୁଦା 2 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିରୁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛି। ଆମେ ଗାଁ ଗାଁ ବୁଲିଲା ପରେ ଲୋକମାନଙ୍କର ବହୁତ କିଛି ସମସ୍ୟା ରହିଛି। ଭାରତୀୟ ଜନତା ପାର୍ଟିର ସବୁ ଜାଗାରେ ଆହ୍ୱାନ ଯେ ମୋଦି ସରକାର ସବୁକିଛି ଦେଉଛନ୍ତି, କିନ୍ତୁ ସେମାନେ ସାଧାରଣ ଲୋକ ସେସବୁ କିଛି ପାଇପାରୁନାହାନ୍ତି। ତେଣୁ ସମସ୍ତେ ଚାହୁଁଛନ୍ତି ମତ ପରିବର୍ତ୍ତନ କରିବା ପାଇଁ। ତେଣୁକରି ଆମକୁ ଶାସନ ଗାଦିରେ ବସେଇଲେ ଆମେ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବୁ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।